ଜୟ ଗୁରୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏ 12 ଗୋଟିଏ ରାଶି ମଧ୍ୟରେ ଏହା ସହିତ ତାରିଖର ସମ୍ବନ୍ଧାବଦ୍ଧ କିଭଳି ଅଛି। ତାରିଖ କହିଲେ ଯୋଉ ମୂଳାଙ୍କଟି ଧରାଯାଏ 1, 2, 3, 4, 5, 6, 7, 8, 9, ଏ 9ଟି ଗ୍ରହକୁ 9ଟି ମୂଳାଙ୍କରେ ବିଭାଜନ କରାଯାଇଅଛି। କିଭଳି ନା ରବିଙ୍କର ମୂଳ ଅଙ୍କଟି ହେଲା 1, 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 1। ଏହାର ଅଧିପତି ଗ୍ରହ ହେଲେ ରବି। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 2। ଏହାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 3। ଏହାର ଅଧିପତି ଗ୍ରହ ହେଲେ ବୃହସ୍ପତି। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 4। ଏହାର ଅଧିପତି ଗ୍ରହ ହେଲେ ରାହୁ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 5। ଏହାର ଅଧିପତି ଗ୍ରହ ହେଲେ ବୁଧ। 6, 16, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 6। ଏହାର ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 7। ଏହାର ଅଧିପତି ଗ୍ରହ ହେଲେ କେତୁ। 8, 17, 26 ତାରିଖ ସଂଯୋଗରେ ମୂଳ ଅଙ୍କଟି ହେବ 8। ଏହାର ଅଧିପତି ଗ୍ରହ ହେଲେ କିଏ? ଶନି। 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 9। ଏହାର ଅଧିପତି ଗ୍ରହ ହେଲେ କିଏ ସେ ନା ମଙ୍ଗଳ। ଇଏ ଯୋଉ 9ଟି ଗ୍ରହ 9ଟି ମୂଳାଙ୍କ ରହିଅଛି, ୟାକୁ ବିଶ୍ୱ ପ୍ରସିଦ୍ଧ କିର ନ୍ୟୁମରୋଲୋଜି କେଉଁ କେଉଁ ରାଶି ଉପରେ କେଉଁ କେଉଁ ମୂଳାଙ୍କର ପ୍ରଭାବ ପଡ଼ିଅଛି ସେ ସମ୍ପର୍କରେ ଜାଣିବା। ଧରାଯାଉ ଆପଣଙ୍କର ମେଷ ଏବଂ ବିଛା ରାଶି। ମେଷ ବିଛା ରାଶିର ଅଧିପତି ଗ୍ରହ ଆମେ ଜାଣିଛେ ମଙ୍ଗଳ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ତାହେଲେ ମଙ୍ଗଳଙ୍କର ମୂଳାଙ୍କଟି ହେଉଛି କଣ ନା 9। ତାହେଲେ ଯେଉଁ ଘଟଣା ମାନ ଆମ ଜୀବନରେ ଘଟିବ ବା ପରିବର୍ତ୍ତନ ଆସିବ, ଯଦି ମଙ୍ଗଳ ଶୁଭସ୍ଥ ଅଛନ୍ତି, ଉଚ୍ଚ କ୍ଷେତ୍ରସ୍ଥ ଅଛନ୍ତି, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, ସେଇ ତାରିଖରେ ଶୁଭ ହେବ। ଯଦି ନିଚସ୍ଥ ଅଛନ୍ତି, ଶତ୍ରୁ ଭବନସ୍ଥ ଅଛନ୍ତି ବା 6, 8, 12 ଅଛନ୍ତି, ସେଇ ତାରିଖରେ ଅଶୁଭ ହେବ। ତାହେଲେ କେଉଁ କେଉଁ ତାରିଖ ନା 9 ମୂଳାଙ୍କ ଲେଖିଦେଇଛି। ତାହେଲେ 9, 18, 27 ତାରିଖ ସଂଯୋଗ ହେଇଥିବ। 12 ମଙ୍ଗଳଙ୍କର ମେଷ ବା ବିଛା ରାଶିର ବାର ହେଲା ମଙ୍ଗଳବାର, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ। ଏଇ ସମୟ ସଂଯୋଗରେ ଯୋଉ ଘଟଣା ଘଟିବ, ଯଦି ଗ୍ରହଟି ଶୁଭ ଥାଏ ଶୁଭ, ଅଶୁଭ ଥିଲେ ଅଶୁଭ। ଏବେ ଜାଣିବା ବୃଷ ଏବଂ ତୁଳା ଅଧିପତି କିଏ ନା ଶୁକ୍ର। ଶୁକ୍ରଙ୍କର ମୂଳାଙ୍କ ହେଲା 6। ତାହେଲେ ଯୋଉ ଘଟଣା ମାନ ଘଟୁଥିବ ତାହା ତାରିଖ ଅନୁସାରେ 6, 15, 24। ଯଦି ଶୁକ୍ର ଉଚ୍ଚସ୍ଥ ଅଛନ୍ତି ତେବେ ଶୁଭ ସେଇ ତାରିଖ ସଂଯୋଗରେ, ଯଦି ଅଶୁଭ ଅଛନ୍ତି ସେଇ ତାରିଖ ସଂଯୋଗରେ ଅଶୁଭ। କଣ ଶୁଭ ଆଉ ଅଶୁଭ? ବାର କଣ ନା ଶୁକ୍ରବାର ସଂଯୋଗରେ ରହିବ। ମିଥୁନ କନ୍ୟା ରାଶିର ଅଧିପତି ହେଲେ କିଏ? ବୁଧ। ବୁଧଙ୍କର ମୂଳାଙ୍କ ହଉଛି 5। ତାହେଲେ ତାରିଖ କିଭଳି ଆସିବ ନା 5, 14, 23। ବୁଧ ଉଚ୍ଚସ୍ଥ, ମିତ୍ର କ୍ଷେତ୍ରସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ ବଳାବଳ ନେଇ ଏଇ ତାରିଖ ସଂଯୋଗରେ ବୁଧବାର ସଂଯୋଗରେ କିଛି କିଛି ସୁବର୍ଣ୍ଣ ସୁଯୋଗ ବା ନୂତନ ଆନନ୍ଦ କିଛି ଅନୁଭବ ମିଳିଥାଏ। ଯଦି ନିଚସ୍ଥ ଅଛନ୍ତି ଏଇ ତାରିଖ ଏଇ ବାରରେ ପୀଡ଼ାଟି ଅନୁଭବ କରିବେ। କର୍କଟ ରାଶିର ଅଧିପତି ହେଲେ କିଏ? ମାନେ ଚନ୍ଦ୍ର। ୟାଙ୍କର ମୂଳାଙ୍କ ହେଲା 2। 2, 11, 20, 29 ତାରିଖ ସଂଯୋଗରେ ବାର ହେଇଥିବ ସୋମବାର, ଚନ୍ଦ୍ର ଉଚ୍ଚସ୍ଥ ଥିଲେ ଉଚ୍ଚସ୍ଥ ହବ, ନିଚସ୍ଥ ଥିଲେ ନିଚ ଫଳ ଭୋଗିବେ। ସିଂହ ରାଶିର ଅଧିପତି କିଏ ନା ରବି। ରବିଙ୍କ ମୂଳାଙ୍କ ହେଲା 1। 1, 10, 19, 28 ତାରିଖ ସଂଯୋଗରେ ବାର ହେଇଥିବ ରବିବାର। କୁଣ୍ଡଳୀର ରବି ଉଚ୍ଚସ୍ଥ ଥିଲେ ସେ ଘଟଣାଟି ସେ ଉଚ୍ଚସ୍ଥ ହବ, ନିଚସ୍ଥ ଥିଲେ ଘଟଣାଟି ସେ ରବିବାର ସଂଯୋଗରେ ଏଇ ତାରିଖରେ ଘଟଣା ଘଟିବ। ଧନୁ ମୀନ ରାଶିର ଅଧିପତି କିଏ ନା ବୃହସ୍ପତି। ମୂଳାଙ୍କ ହେଲା 3। 3, 12, 21, 30 ତାରିଖ ସଂଯୋଗରେ ଯୋଉ ଘଟଣା ମାନ ଘଟିବ, ଏବଂ ବାରଟି ହେଇଥିବ ଗୁରୁବାର। ଯଦି ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଉଚ୍ଚ କିଛି ସୁକର୍ମର ସୂଚନା ମିଳିବ। ନିଚସ୍ଥ ହେଇଥିଲେ କୁକର୍ମ ମାନେ ପୀଡ଼ା ଦେଖିବେ। ମକର କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନିଙ୍କର ମୂଳାଙ୍କ ହେଲା 8। 8, 17, 26 ତାରିଖ ସଂଯୋଗ ହେଇଥିବ। ବାର ହେଇଥିବ ଶନିବାରେ। ଶନି ଉଚ୍ଚସ୍ଥ, ମିତ୍ର କ୍ଷେତ୍ରସ୍ଥ, କେନ୍ଦ୍ରସ୍ଥ କୋଣସ୍ଥକୁ ବିଚାର ବିମର୍ଶ କରିସାରିବା ପରେ ସେଇ ଘଟଣା ମାନ ସେଇ ତାରିଖ ସେଇ ବାରରେ ସଂଯୋଗରେ ଘଟଣା ଘଟିଥାଏ। ସୁଥିଲେ ଶୁଭ, ଦୁର୍ବଳ ବା କୁଥିଲେ ଅଶୁଭ। ଆଉ ରହିଲା ମୂଳାଙ୍କ କଣ ନା 4 ଏବଂ 7। 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷଙ୍କର 4, ତାଙ୍କର ଅଧିପତି ଗ୍ରହ ହେଲେ ରାହୁ। ଦେଖିବେ, ଯେଉଁ ଜନ୍ମଜାତ କୁଣ୍ଡଳୀ ସବୁ ଏଇ ଜନ୍ମ ତାରିଖ ଜନ୍ମ ହେଇଛି, ତାଙ୍କର କାର୍ଯ୍ୟକ୍ରମ ସବୁ ବିଚିତ୍ର ରହିବ। ସେ ବାଲ୍ୟ ସମୟରେ ଗୋଟେ, ଯୁବକ କିଶୋର ସମୟରେ ଗୋଟେ, ଯୁବକ ସମୟରେ ଗୋଟେ, ବୃଦ୍ଧା ସମୟରେ ଗୋଟେ, ମାନେ ସମାଜକୁ ବିସ୍ମୟକର ଆଚମ୍ବିତ କଲା ଭଳିଆ କର୍ମ କିଛି କରନ୍ତି। ତାଙ୍କର ଏତେ ତ ରାଶି ନାହିଁ, ତାହେଲେ ମୁଁ କଣ କରିବି ନା ଶନି ରାହୁ ମିତ୍ର, ରାହୁ ଶନି ଭଳି ପୀଡ଼ା ଦିଅନ୍ତି, ଶନି ରାହୁ ଭଳି ପୀଡ଼ା ଦିଅନ୍ତି। ରାହୁ ମହାଦଶା, ରାହୁ ଅନ୍ତର୍ଦଶାରେ ଠିକ ଶନିର ପ୍ରଭାବ ଆସିଥାଏ। ଶନି ମହାଦଶା, ଶନି ଅନ୍ତର୍ଦଶାରେ ରାହୁର ପ୍ରଭାବ ଆସିଥାଏ। ରାହୁରେ ଶନି, ଶନିରେ ରାହୁ, ୟାଙ୍କର ସମ୍ବନ୍ଧାବଦ୍ଧ ଅଛି ବୋଲି ବହୁ ଜ୍ୟୋତିର୍ବିଦମାନଙ୍କ ଶାସ୍ତ୍ର ମତ ମଧ୍ୟ ରହିଅଛି। ତେଣୁକରି ତାଙ୍କର ବାର ନେଇଯିବା ଶନିବାର, କିନ୍ତୁ ତାରିଖ ରହିବ କଣ ନା 4, 13, 22, 31। ବୁଝି ହେଉଛି? ଆଉ ଗୋଟିଏ ତାରିଖ ରହିଲା କଣ ନା 7, 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି 7। ୟାର ଅଧିପତି ଗ୍ରହ ହେଲେ କିଏ ନା ରାହୁ ହେଲା, ମୁଣ୍ଡ ପଳେଇଛି। ଆଉ ଗୋଟେ ହେଲା କେତୁ। ତାହେଲେ କେତୁ ଏ ଘରଠୁ କାହାକୁ ନବା ନା କେତୁଟି କୁଜବତ ଫଳ ଦିଅନ୍ତି, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ତେଣୁ ବାରଟି ରହିବ ମଙ୍ଗଳ। ପ୍ରାୟ ଦେଖିବେ, କେତୁଙ୍କର ପ୍ରଭାବ ପଡ଼ିଥିଲା ମଙ୍ଗଳ ପ୍ରତିକାର କଲେ ଭଲ ମିଳେ। ମଙ୍ଗଳ କେତୁ ଭଳି ଫଳ ଦିଅନ୍ତି। ତେଣୁ ମଙ୍ଗଳ କେତୁର ସମ୍ବନ୍ଧାବଦ୍ଧ ରହିଅଛି। ଏ ବିଷୟରେ ତ ଆଲୋଚନା କଲେ ବହୁତ କିଛି ସମୟ ନେଇଯିବ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା, ଯେମିତି ଏଥିରୁ ବୁଝି ହଉଥିବ। ବାର ରହିବ କଣ ନା ମଙ୍ଗଳବାର, ତାରିଖ ରହିବ କଣ ନା 7, 16, 25 ତାରିଖ। ଦର୍ଶକ ବନ୍ଧୁ, ଇଏ ଥିଲା। ସାର୍, ଆପଣ ଜନ୍ମ ତାରିଖ ସହିତ ରାଶିର ପରିଚୟ ସମ୍ପର୍କରେ କିଛି କିଛି କହିବେ, ଯାହା ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ମୋତେ ପ୍ରାପ୍ତ ହୋଇଛି ଏବଂ ବିଶ୍ୱ ପ୍ରସିଦ୍ଧ କିରଣଙ୍କର ମତ ଅନୁସାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କହିବା ସମୟରେ ତ୍ରୁଟି ବିଯୁକ୍ତି ହେବ, ଶବ୍ଦ ଅଶବ୍ଦ ମଧ୍ୟ ହେଇଯାଇପାରେ, ଆପଣ ତାକୁ କ୍ଷମା ପ୍ରାର୍ଥନା କରିବେ। ଯାହା ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ମତାମତ ଦେବେ, ମୁଁ ଆପଣଙ୍କର ମତାମତକୁ ପାଥେୟ କରି ଆଗାମୀ ମଧ୍ୟରେ ଏଇଭଳି ଗୋଟେ ଭିଡ଼ିଓ କରି ଆପଣଙ୍କର ଉପସ୍ଥାପନ କରୁଥିବି। ତେବେ ଗୁରୁଙ୍କ ପାଦ ପଦ୍ମ ତଳେ ଶରଣ ପଶିକି ଏ କାର୍ଯ୍ୟକ୍ରମ ବିଶ୍ରାମ ନେଉଅଛି। ଜୟ ଗୁରୁଦେବାୟ ନମଃ। ତ୍ରାହିମ।